ନମସ୍କାର। ଉଦୟ ଲାବଣ୍ୟର ମାଟି ମଣିଷର ମନର କଥାକୁ ଆପଣମାନଙ୍କୁ ସ୍ୱାଗତ। ମାଟି ମଣିଷର ମନର କଥାରେ ରହିଛି, ଆଠଗଡ଼ରେ ବିଜେପି ଦୁର୍ବଳ କାହିଁକି? ଆଠଗଡ଼ରେ ବିଜେପିକୁ ଦୁର୍ବଳ କରିଦିଆଯାଉଛି ନା ବିଜେପି ଜାଣିଶୁଣି ଦୁର୍ବଳ ହେଉଛି? କାହିଁକି ଆଠଗଡ଼ରେ ବିଜେପି ଦୁର୍ବଳ ହେଉଛି? ଆଜି ଆମେ ପ୍ରସଙ୍ଗ ରଖିଛୁ ମାଟି ମଣିଷର ମନର କଥାରେ। ମନର କଥା କହିବୁ। ଭାରତରେ ଶାସନ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଦେଶକୁ ଏକ ନମ୍ବର କରିବା, 2024 ନିର୍ବାଚନକୁ ଟାର୍ଗେଟ କରି କେନ୍ଦ୍ର ସରକାରଙ୍କ 7 ଗୋଟି ମନ୍ତ୍ରୀ ଓଡ଼ିଶା ଆସିଛନ୍ତି। ଆଉ ଏହି ସମୟରେ ଆଠଗଡ଼ରେ ବିଜେପି ଦଳରୁ 5 ଜଣ ମଣ୍ଡଳ ସଭାପତି ଇସ୍ତଫା ଦେଇସାରିଛନ୍ତି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ବିରୋଧ କରିଛନ୍ତି ସ୍ଥାନୀୟ ନେତୃତ୍ୱକୁ, ବ୍ରଜେନ୍ଦ୍ର ରାୟକୁ। କଣ ବ୍ରଜେନ୍ଦ୍ର ରାୟ ନେତୃତ୍ୱ ଜାଣିନାହାନ୍ତି ନା ନେତୃତ୍ୱ ତିଆରି କରିବା ଶିଖିନାହାନ୍ତି? ଯଦି ନେତୃତ୍ୱ ଶିଖିନାହାନ୍ତି, ତେବେ 2019 ମସିହା ନିର୍ବାଚନରେ 40,000ରୁ ଅଧିକ ଭୋଟ ପାଉଥିଲେ କେମିତି? ଇଏ ମାଟି ମଣିଷର ମନର ପ୍ରସଙ୍ଗ ରହିଛି ମାଟି ମଣିଷର ମନର କଥାରେ। ଯେତେବେଳେ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର 5 ଜଣ ମଣ୍ଡଳ ସଭାପତି ଇସ୍ତଫା ଦେଉଛନ୍ତି, କାହିଁକି ଇସ୍ତଫା ଦେଲେ? ଯଦି ବ୍ରଜେନ୍ଦ୍ର ରାୟଙ୍କ ନେତୃତ୍ୱକୁ ବିରୋଧ କରୁଛନ୍ତି, ତେବେ ଗତ 3 ବର୍ଷ ଧରି ଯୋଉ ମଣ୍ଡଳ ସଭାପତି ମାନେ ଥିଲେ, ସେମାନେ କରୁଥିଲେ କଣ? କେବେ ବ୍ରଜେନ୍ଦ୍ର ରାୟକୁ ଡାକି 5 ଗୋଟି ମଣ୍ଡଳ ସଭାପତି ମାନେ ଆଲୋଚନା କରିଛନ୍ତି କି? ନିର୍ବାଚନ ମଣ୍ଡଳ ବିଭିନ୍ନ ଗ୍ରାମାଞ୍ଚଳରେ ତାଙ୍କୁ ନେଇ ବୁଲେଇଛନ୍ତି କି? ଏ ପ୍ରସଙ୍ଗ ଆଜି ମଧ୍ୟ ରହୁଛି। ତେବେ ଆଠଗଡ଼ରେ ବିଜେପି ଦଳ ଦୁର୍ବଳ ହେଉଛି କାହିଁକି ନା ବିଜେପି ଦଳକୁ ଦୁର୍ବଳ କରିଦିଆଯାଉଛି? ମୁଁ ତ କହିବି, ଏ ମାଟି ମଣିଷର ମନର କଥାରେ ଆଠଗଡ଼ରେ ବିଜେପି ଦଳକୁ ଦୁର୍ବଳ କରିଦିଆଯାଉଛି, କାରଣ ଏଠି ସମସ୍ତେ ଗୋଟେ ଗୋଟେ ଏମଏଲଏ। ଆଉ ଉଦୟ ଲାବଣ୍ୟ ଆଜି ମଧ୍ୟ ଦାବି କରୁଛି, ଆଗାମୀ 2024 ନିର୍ବାଚନ ପାଇଁ ଆଠଗଡ଼ରେ ଏବେଠାରୁ ବିଜେପି ଦଳରେ 10 ଜଣ ବିଧାୟକ ପ୍ରାର୍ଥୀ ବାହାରି ସାରିଲେଣି। ମାନଙ୍କ ମଧ୍ୟରେ ବ୍ରଜେନ୍ଦ୍ର ରାୟ ଏକ ନମ୍ବରରେ ରହିଛନ୍ତି। ଯେ ସଭାପତି ଇସ୍ତଫା ଦେଲେ କାହିଁକି? ଯଦି ବ୍ରଜେନ୍ଦ୍ର ରାୟଙ୍କ ନେତୃତ୍ୱକୁ ତମେ ବିରୋଧ କରୁଥିଲ, ତେବେ ଗତ 3 ବର୍ଷ ଭିତରେ ତମେ କୋଉ କୋଉ ସ୍ଥାନରେ ତାଙ୍କୁ ନେଇକି ସଭା ସମିତି କରିଛ? ଇଏ ହେଉଛି ମୁଖ୍ୟ ପ୍ରସଙ୍ଗ। ଦ୍ୱିତୀୟ କଥା ଆମର ରହିଗଲା ଯେ 10 ଜଣ ଆଠଗଡ଼ରେ ବିଜେପି ଦଳରେ ବିଧାୟକ ବାହାରିଲେଣି। ଏକ ନମ୍ବରରେ ବ୍ରଜେନ୍ଦ୍ର ରାୟ, 2 ନମ୍ବରରେ ରାମନାରାୟଣ ମହାନ୍ତି, 3 ନମ୍ବରରେ ସଂଯୁକ୍ତା ତ୍ରିପାଠୀ, 4 ନମ୍ବରରେ ହେମଲତା ହରିଚନ୍ଦନ, 5 ନମ୍ବରରେ ବିଚିତ୍ର ଜେନା, 6 ନମ୍ବରରେ ଏମିତି ଆହୁରି ଅନେକ। ଆମ ହିସାବରେ ବର୍ତ୍ତମାନ 10 ଜଣ ବିଜେପି ଦଳର କର୍ମୀ ବର୍ତ୍ତମାନ ନେତୃତ୍ୱ ଜାହିର କରିବା ପାଇଁ ଆଗକୁ ଆସୁଛନ୍ତି। ଏମିତି ହେଲେ ଆଠଗଡ଼ ତ ବିଜେପି ଦଳ ଦୁର୍ବଳ ହେବା ନିଶ୍ଚିତ। ତେବେ ଆକୁ ଦୁର୍ବଳ କରିଦିଆଯାଉଛି, ଆମେ ନିଶ୍ଚିତ କହିବୁ, ଆଠଗଡ଼ରେ ବିଜେପି ଦଳକୁ ଶାସକ ଦଳର ନେତାମାନେ ଜାଣିଶୁଣି ଦୁର୍ବଳ କରୁଛନ୍ତି। କାହିଁକି ନା ଯେଉଁମାନେ ବି ଆଜି ଦଳ ଭିତରୁ ଇସ୍ତଫା ଦେଇଛନ୍ତି, ସେମାନେ ଆଗରୁ ଅନ୍ୟ ଦଳରେ କାମ କରୁଥିଲେ। ଯଦି ଇସ୍ତଫା ଦବାର ଥିଲା, ତାହେଲେ ଏଠିକାର ନେତୃତ୍ୱ ଜାହିର କରୁଥିବା ବ୍ରଜେନ୍ଦ୍ର ରାୟଙ୍କ ସହିତ ତମେ ଆଲୋଚନା କରିପାରିଥାନ୍ତ। ଆଉ ଆଲୋଚନା ନ କରି ରାଜ୍ୟ ସଭାପତିଙ୍କ ନିକଟକୁ ପଠେଇଦେବା ଖାମ ମାଧ୍ୟମରେ, ପୋଷ୍ଟାଲ ଜରିଆରେ, ଆଉ ସେଇ ପୋଷ୍ଟାଲରେ ଯାହାକୁ ଦିଆଯାଇଥିଲା ଇସ୍ତଫା ପତ୍ର ରାଜ୍ୟ ମୁଖ୍ୟଙ୍କ ନିକଟକୁ ପଠାଇବା ପାଇଁ, ଖୁଣ୍ଟୁଣି ଅଞ୍ଚଳର ଜଣେ ବ୍ୟକ୍ତି ସେ ଫଟୋକୁ ଭାଇରାଲ କରିଦେବା ଦ୍ୱାରା ଆଉ ଏବେ ଆସିଛି ଲୋକଲୋଚନକୁ, ଘଟଣା ସମ୍ପୂର୍ଣ୍ଣ ଲୋକଲୋଚନକୁ ଆସିଛି। ଏବେ ସମ୍ବାଦପତ୍ର, ଟିଭି ମିଡିଆ ଶିରମଣ୍ଡନ କରିସାରିଲାଣି ଯେ ଏମିତି ହେଲେ 2024 ମସିହାରେ ବିଜେପି ଦଳ ଦୁର୍ବଳ ହେବା ନିଶ୍ଚିତ। ତେଣୁ ଆମେ ତ କହିବୁ, ଆଠଗଡ଼ରେ ବିଜେପି ଦଳକୁ ଦୁର୍ବଳ କରିବା ପାଇଁ ଜାଣିଶୁଣି ଗୋଟେ ଶାସକ ଦଳ ତରଫରୁ ଗୋଟେ ବଡ଼ ଚକ୍ରାନ୍ତ ଚାଲିଛି ବୋଲି ସାଧାରଣରେ ଗୁଞ୍ଜରଣ ସୃଷ୍ଟି ହେବା ଆରମ୍ଭ ହେଲାଣି। ତେବେ ଏହାକୁ କଣ ରାଜ୍ୟ ନେତୃତ୍ୱ ବୁଝିପାରୁନାହାନ୍ତି? ଜିଲ୍ଲାର ସଭାପତି ଥିବା ପ୍ରକାଶ ବେହେରା ବୁଝିପାରୁନାହାନ୍ତି? କାହିଁକି ଆଠଗଡ଼ ପ୍ରତି ଏ ଅବ୍ୟବସ୍ଥା? ଗୋଟେ ପଟେ 32 ବର୍ଷ ଧରି ଶାସନ କରୁଛନ୍ତି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଆଉ ସିଏ ହେଉଛନ୍ତି ଗୋଟିଏ ମହାଦ୍ରୁମ ବରଗଛ। ରାଜନୀତିର ପଶାପାଲି ତାଙ୍କୁ ବେଶ ଜଣା। ଅନେକ ବ୍ୟକ୍ତି ବିଶେଷ ଅଛନ୍ତି, ଶାସକ ଦଳ ସହିତ ପରାମର୍ଶ କରୁଛନ୍ତି କିମ୍ବା ବିଭିନ୍ନ ବାଟରେ ବିଭିନ୍ନ ବ୍ୟକ୍ତିବିଶେଷ ଉପକୃତ ହେଉଛନ୍ତି। ଏହା ବୋଧହୁଏ ବିଜେପି ଦଳର ତଳଠାରୁ ଉପର ପର୍ଯ୍ୟନ୍ତ ନେତୃତ୍ୱ ବୋଧହୁଏ ଜାଣିପାରୁନାହାନ୍ତି, ଯାହାଫଳରେ ଆଜି ଆଠଗଡ଼ ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି। 5 ଜଣ ମଣ୍ଡଳ ସଭାପତି, ବିଜେପିର ମଣ୍ଡଳ ସଭାପତି ସାମୂହିକ ଭାବେ ସେମାନଙ୍କର ଇସ୍ତଫା ପତ୍ର ପଠାଇ ଦେଇଛନ୍ତି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ପାଖକୁ। ତେବେ ସମୀର ମହାନ୍ତିଙ୍କ ନିକଟକୁ ପଠାଯାଇଥିବା ଏ ଯୋଉ ଇସ୍ତଫା ପତ୍ର ଗ୍ରହଣ ହୋଇଛି କି ନାହିଁ ତାହା ତ ଜଣା ନାହିଁ, କିନ୍ତୁ ଏ ଯୋଉ ମେସେଜ ଗଲା ଆଠଗଡ଼ ନିର୍ବାଚନ ମଣ୍ଡଳୀରେ, ଏହା 2024ରେ ନିଶ୍ଚିତ ଭାବରେ ଆଠଗଡ଼ ବିଜେପି ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିବ। ଆଉ ଯୋଉ ପର୍ଯ୍ୟନ୍ତ ବ୍ରଜେନ୍ଦ୍ର ରାୟଙ୍କ ନେତୃତ୍ୱ ଆଠଗଡ଼ରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି ରାଜ୍ୟ ବିଜେପି ନେତୃତ୍ୱ ତରଫରୁ, 5 ବର୍ଷ ସମ୍ପୂର୍ଣ୍ଣ କାର୍ଯ୍ୟ କରିବେ। 2024ରେ କିଏ ଟିକେଟ ପାଇବ, କିଏ ଟିକେଟ ପାଇବ ନାହିଁ, ତାହା ତ ଭିନ୍ନ କଥା, କିନ୍ତୁ 5 ବର୍ଷ ପର୍ଯ୍ୟନ୍ତ ସେ ନେତୃତ୍ୱ ଜାହିର କରୁଛନ୍ତି ଆଠଗଡ଼ ନିର୍ବାଚନ ମଣ୍ଡଳୀରେ। ମୁଁ ଏବେ ମଧ୍ୟ କହିବି, ଆଠଗଡ଼ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ, ଯେଉଁ ନିର୍ବାଚନ ମଣ୍ଡଳୀରେ ରାଧାନାଥ ରଥଙ୍କ ଠାରୁ ଆରମ୍ଭ କରି ପବିତ୍ର ମୋହନ ପ୍ରଧାନ, ଜାନକୀ ବଲ୍ଲଭ ପଟ୍ଟନାୟକ ପର୍ଯ୍ୟନ୍ତ ନେତୃତ୍ୱ ଏଠାରେ ନେତୃତ୍ୱ ଜାହିର କରିଥିଲେ। ଆଉ ଏବେ ଗତ 25 ବର୍ଷ ଧରି ଆଠଗଡ଼ ନିର୍ବାଚନ ମଣ୍ଡଳୀକୁ ନେତୃତ୍ୱ ଜାହିର କରୁଛନ୍ତି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେ ମଧ୍ୟ ଏବେ କୃଷି ମନ୍ତ୍ରୀ ଅଛନ୍ତି। ତାଙ୍କର ଗୋଟି ଚାଳନା ବୋଧହୁଏ ବିଜେପି ପାଇଁ କ୍ଷତି ପହଞ୍ଚାଉଛି। ଅନେକ ବ୍ୟକ୍ତି ବିଶେଷ ଆମ ନଜରରେ ରହିଛନ୍ତି, ଯେଉଁମାନେ କି ଶାସକ ଦଳ ସହିତ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି କିମ୍ବା ବିଭିନ୍ନ ବାଟରେ ସେମାନେ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ଯଦି 2024 ନିର୍ବାଚନ ପୂର୍ବରୁ ଆଠଗଡ଼ ବିଜେପିର ନେତୃତ୍ୱ ଜାହିର କରୁଥିବା ବ୍ୟକ୍ତିବିଶେଷ ମାନେ, ରାଜ୍ୟ ନେତୃବୃନ୍ଦ, କଟକ ଜିଲ୍ଲାର ସଭାପତି ବିଜେପିର ଯଦି ଏହାର ସମସ୍ୟାର ସମାଧାନ ନ କରନ୍ତି, ତେବେ 2024 କଣ, ଆସନ୍ତା 2029 ଭିତରେ ମଧ୍ୟ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ପଦ୍ମ ଫୁଲ ଫୁଟି ପାରିବ ନାହିଁ। ଏହା ଉଦୟ ଲାବଣ୍ୟ ଦାବି କରୁଛି। ଆଜି ମାଟି ମଣିଷର ମନର କଥାରେ କହୁ କହୁ ଅନେକ କଥା କହିଦେଲୁ। ଆସନ୍ତା ସପ୍ତାହରେ ମାଟି ମଣିଷର ମନର କଥାରେ ଆଉ ଏକ ପ୍ରସଙ୍ଗ ନେଇ ଆସିବୁ। ରହୁଛୁ। ବନ୍ଦେ ଉତ୍କଳ ଜନନୀ। ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ, ଗର୍ବରେ କୁହନ୍ତୁ ମୁଁ ଆଠଗଡ଼ିଆ। ଜୟ ହିନ୍ଦ।